ଦୁର୍ଗନ୍ଧରେ ଫାଟି ପଡୁଥିଲା ଘର। ଲହୁ ଲୁହାଣ ହୋଇ ପଡ଼ିଥିଲା ମୃତ ଶରୀର। କାନ୍ଥ ବାଡ଼ରେ ଲାଗିଥିଲା ରକ୍ତର ଛିଟା, ଆଉ ପାଖରେ ପଡ଼ିଥିଲା ବଡ଼ ବଡ଼ ପଥର। ଆଉ ଆପଣଙ୍କୁ ସେହି ଭୟଙ୍କର ଦୃଶ୍ୟ ଦେଖାଇବା ବହୁତ ମୁସ୍କିଲ। ଅତି ଦୟନୀୟ ଭାବେ ଯୁବକଙ୍କ ମୃତ ଶରୀର ଏକ ବନ୍ଦ କୋଠରୀ ଭିତରେ ପଡ଼ି ରହିଥିଲା। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ନିକଟ ରେଉସାହିରେ ଏକ ଭଡ଼ା ଘର ମଧ୍ୟରୁ ଜଣେ ଫାଷ୍ଟଫୁଡ୍ ମାଲିକଙ୍କ ସନ୍ଦେହଜନକ ଅବସ୍ଥାରେ ଗଳିତ ମୃତଦେହ ପୋଲିସ ଉଦ୍ଧାର କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ଛାନଭିନ ଆରମ୍ଭ କରିଛି। ପୋଲିସର କହିବା କଥା, ମୃତ ଯୁବକ ଜଣକ ହେଲେ ଗଞ୍ଜାମର ଗାଙ୍ଗପୁର ଥାନାର ଖଇରପୁଟି ଗ୍ରାମର 37 ବର୍ଷୀୟ ଜଗନ୍ନାଥ ନାୟକ। ମୃତ ଜଗନ୍ନାଥ ଗତ ଜୁଲାଇ ମାସରୁ ଗୋପାଳପୁର ବସଷ୍ଟାଣ୍ଡ ଏବଂ ପରେ ଏକ ଫାଷ୍ଟଫୁଡ୍ ଦୋକାନ କରି ବ୍ୟବସାୟ କରିଆସୁଥିଲେ। ଏଥିସହ ଗତ 3 ମାସ ଧରି ଗୋପାଳପୁର ରେଉସାହିରେ ଭଡ଼ା ନେଇ ଅନ୍ୟ 3 ଜଣ ଯୁବକଙ୍କ ସହ ରହିଆସୁଥିଲେ। ହେଲେ ଏବେ ଜଗନ୍ନାଥଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ନମୁନା ସଂଗ୍ରହ ସହ ମୃତଦେହ ନିକଟରେ ପଡ଼ିଥିବା ଏକ ପଥର ସହ ଲୁହା ରଡ୍ ଏବଂ ଜଗନ୍ନାଥଙ୍କ ମୋବାଇଲ ଫୋନକୁ ଜବତ କରିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଏପଟେ ମୃତକଙ୍କ ପରିବାର ପକ୍ଷରୁ ହତ୍ୟା କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଉକ୍ତ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ତଦନ୍ତ କରୁଛି। ଅନ୍ୟପଟେ ଘରେ ମୃତ ଜଗନ୍ନାଥଙ୍କ ସହ ରହୁଥିବା ଅନ୍ୟ 2 ଯୁବକଙ୍କ ସହ ଯୋଗାଯୋଗ କରାଯାଇ ଛାନଭିନ ଆରମ୍ଭ କରିଛି ପୋଲିସ। ସୂଚନା ଅନୁସାରେ ମୃତ ଯୁବକ ଜଣକ ବ୍ୟବସାୟ କରିବା ସହ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକର ଏକ ଖବରକାଗଜ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏପଟେ ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି।
ସାର୍, ତାଲା ଭାଙ୍ଗ, ଏ ଭିତରେ କିଛି ଗୋଟେ ସ୍ମେଲ୍ ହେଉଛି। ଆସିକି ଦେଖିଲା ବେଳକୁ ତାପରେ ତାଲା ଭାଙ୍ଗିଲେ, ଦେଖିଲେ ଆସି ଭାଇ ଅଛି, ଭାଇରେ ମର୍ଡ଼ର କରିଦେଇଛନ୍ତି।
କିଏ ମର୍ଡ଼ର କରୁଛି, କ'ଣ ଭାବୁଛ?
ମୁଁ ଭାବୁଛି ସାର୍, ଏଇଠି ଯେଉଁ ଦୋକାନ କଲା, ତାର ଦୋକାନ ଭଲ ଚାଲିଲା ଗୋପାଳପୁରରେ। ସେଇ ଭିତରେ କାହାର କ'ଣ ଥିବ ପ୍ରୋବ୍ଲେମ୍, ମର୍ଡ଼ର କରିଥିବ। ନହେଲେ ତ ଭାଇ ବି ସମୟ ସାମ୍ବାଦିକ ଥିଲେ। ତାପରେ ଭାଇ କ'ଣ ମୁଁ ଶୁଣିଥିଲି, ଭାଇ କ'ଣ କାହାକୁ RTI ପକେଇବେ ବୋଲି କହୁଥିଲେ, ତାଙ୍କ ସାଙ୍ଗମାନେ କହୁଥିଲେ। ଏତିକି ଜାଣିଥିଲି ସେ ବିଷୟରେ, ଆଉ ମୁଁ କିଛି ଜାଣିନି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।